ଫେରିଯିବାକୁ ଇଚ୍ଛା ହୁଏ ପାର୍ଟ 3। ପାର୍ଟ 2ରେ କହିଥିଲି ଦୀପ୍ତିର ସୁନ୍ଦର ପରିବାରଟିଏ ଥିଲା, ଯେଉଁଠି ଥିଲେ ତାର 5 ଭାଇ, 5 ଭାଉଜ, କିନ୍ତୁ ବଡ଼ ଭାଉଜ ଥିଲେ ତାର ଅତି ପ୍ରିୟ। ପୁଣି ଫେରିଯିବାକୁ ଇଚ୍ଛା ହୁଏ ପାର୍ଟ 3 ଆଜି ପାଇଁ। କିନ୍ତୁ ସବୁ ଉଜାଡ଼ି ଯାଇଥିଲା ଦୀପ୍ତି ଯେତେବେଳେ 12-13 ବୟସର ହୋଇଥିଲା, ତାର ମା ଅକାଳରେ ଝଡ଼ିପଡ଼ିଲେ। ତା ମାଆଙ୍କ ବିୟୋଗରେ ସାରା ପରିବାର ଦୁଃଖରେ ମ୍ରିୟମାଣ ଥିଲାବେଳେ ବାପା ବି ଅଳ୍ପଦିନ ଅନ୍ତରରେ ଚାଲିଗଲେ ତାଙ୍କର ମାଆଙ୍କ ରାସ୍ତାରେ। ଘରେ ଚଡ଼କ ପଡ଼ିଗଲା। ଦୀପ୍ତି ପୁରା ଭାଙ୍ଗି ଚୁରମାର ହୋଇଯାଇଥିଲା। ଦୀପ୍ତିକୁ ନେଇ ଅନେକ ସ୍ୱପ୍ନ ଥିଲା ତାର ପିତାମାତାଙ୍କ ମନରେ। ସୁନ୍ଦର ରୂପ ସହିତ ସୁନ୍ଦର ବ୍ୟବହାର ଥିଲା ଦୀପ୍ତିର। ଯିଏ ଦେଖିଲେ କହୁଥିଲେ, ବଡ଼ ହେଲେ ଏ ଝିଅଟିକୁ ଆମେ ବୋହୂ କରିନେବୁ। ଏହା ଶୁଣି ଦୀପ୍ତିର ପିତାମାତା ଖୁସିରେ କୁହୁଳି ଉଠୁଥିଲେ। ଦୀପ୍ତିର ମା କହିବେ, ମୋ ଝିଅ ପାଠ ପଢ଼ି ଡାକ୍ତର ହେବ। କିନ୍ତୁ ଦୀପ୍ତିର ବାପା କହିବେ, ମୋ ଝିଅକୁ ସ୍ୱୟଂବର କରି ରାଜକୁମାରଟିଏ ସହିତ ବାହା କରିବି। ଦୀପ୍ତି ଏହା ଶୁଣି ଖୁସିରେ ନାଚି ଉଠୁଥିଲା। କିନ୍ତୁ ପିତାମାତାଙ୍କ ମୃତ୍ୟୁରେ ଦୀପ୍ତିର ସବୁ ଖୁସି, ସବୁ ସ୍ୱପ୍ନ ଯେପରି କ୍ଷଣିକରେ ଉଭେଇଗଲା। ଆଜିର ଭାଗ ଏତିକି। କାଲି ଠିକ୍ ଏହି ସମୟରେ ଭାଗ 4 ଧରି ମୁଁ ଆସିବି।